ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ପ୍ରୀତିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଦିବସଟି ପାଳନ କରି। ଏହି ରକ୍ତଦାନ ଶିବିରରେ ସଭାପତି ବିଶ୍ୱଜିତ ରାୟ, ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳ, ସାଧାରଣ ସମ୍ପାଦକ ମେକା, 25 ନମ୍ବର ମଣ୍ଡଳ ସଭାପତି ଉପେନ୍ଦ୍ର ଧଳଙ୍କ ସହିତ ଅନ୍ୟମାନେ ସହଯୋଗ କରିବା ସହିତ ଆଖପାଖ ପଞ୍ଚାୟତର ଲୋକମାନେ ରକ୍ତଦାନ କରିଥିଲେ। ଏଥିସହିତ ମେଡିକାଲରେ ଥିବା ଡକ୍ଟର ତନ୍ମୟ ହୋତା ଆଉ ଡକ୍ଟର
ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିବସ, ଯାହାକୁ ଆମେ ସମସ୍ତେ ସେବା ଦିବସ ରୂପେ ପାଳନ କରୁଛୁ ଆଉ ସେବା ସପ୍ତାହରେ ବି ରୂପେ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରୀତିପୁର ହସ୍ପିଟାଲରେ ରକ୍ତଦାନ ଶିବିର ଗୋଟେ କରିଛୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ, ଯେଉଁଠିକି ଆମର ଜିଲ୍ଲାର ଯୁବ ସଭାପତି, ଯୁବ ମୋର୍ଚ୍ଚାର ସଭାପତି ଆଉ ରାଜ୍ୟର ସେକ୍ରେଟାରୀ, ଅନ୍ୟମାନେ ବି ସମସ୍ତେ ଅଛନ୍ତି ପଦାଧିକାରୀ, ସେମାନେ ବି ଆସି ଆମକୁ ସହଯୋଗ ଦେଇଛନ୍ତି। ପ୍ରଥମ କଥା ହେଉଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ସାଧାରଣତଃ ଗୋଟେ ଗରିବ ଲୋକ କୌଣସି ଅବହେଳାରୁ ନ ମରୁ, ଯେମିତିକି ରକ୍ତଦାନ ଏକ ଗୋଟେ ମହତ୍ ଦାନ। ସାଧାରଣ ଲୋକଟିଏ ରକ୍ତ ଅଭାବରୁ ତାର ଜୀବନ ନ ଯାଉ, ଏହା ହେଉଛି ତାଙ୍କର ପ୍ରାଥମିକତା। ତେଣୁ ଆମେ ଆଜି ଲକ୍ଷ୍ୟ ରଖିଛୁ 72 ୟୁନିଟ୍ ରକ୍ତ ପ୍ରଦାନ କରିବାକୁ। ସେଇ ହିସାବରେ ବିଭିନ୍ନ ପଞ୍ଚାୟତରୁ ଯୁବ ଭାଇମାନେ, ଭଉଣୀମାନେ ସବୁ ଆସି ରକ୍ତଦାନ କରୁଛନ୍ତି। ଆଉ ଏଇଟା ଆମର ଏ ପ୍ରୟାସ ଜାରି ରହିବ। ବିଭିନ୍ନ ସମୟରେ ବି ଆମେ ଆକୁ ଏଇ ପ୍ରକାର ପ୍ରୋଗ୍ରାମ କରିବୁ। ନରେନ୍ଦ୍ର
ଯେ ଉଦ୍ଦେଶ୍ୟ ହେଉଛି ଯେ ମୋଦିଜୀଙ୍କର ଯେଉଁ ଇଚ୍ଛା ଶକ୍ତି ରାଷ୍ଟ୍ର ନିର୍ମାଣରେ, ଯେ ଗୋଟେ ଗରିବ ଲୋକ ଗୋଟେ ରକ୍ତ ଅଭାବରୁ ସେ ଗରିବ ଲୋକର ପ୍ରାଣ ନ ଯାଉ, ସେଇ ଉଦ୍ଦେଶ୍ୟରେ ଯୁବମୋର୍ଚ୍ଚାର ଭାଇମାନେ ଆଜି ଖାଲି ଯାଜପୁର ଜିଲ୍ଲାରେ ନୁହଁ, ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଏ ରକ୍ତଦାନ ଶିବିର ହେଉଛି। ସେ ଅପା ଯେମିତି କହିଲେ, ଆମର ଦଳିତ ବସ୍ତିରେ ଅନ୍ନ ଭୋଜନ, ସ୍ୱଚ୍ଛ ଭାରତ, ସଫେଇ କାର୍ଯ୍ୟକ୍ରମ ସବୁ ଚାଲିଛି। ସେଇ ଉଦ୍ଦେଶ୍ୟରେ ଆଜି ବିଞ୍ଝାରପୁରରେ ଯୁବକମାନେ, ଯୁବମୋର୍ଚ୍ଚାର ପିଲାମାନେ ଆଜି ରକ୍ତଦାନ ଶିବିର।